ଦିନ ସାରା ଆଜି ଖାଲି ମୋର ଏଇସବୁ ଜିନିଷ ଦେଖି ଖାଲି କାନ୍ଦି କାନ୍ଦି ହିଁ କଟୁଛି।
ଆପଣମାନଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଜି ମୁଁ କିଛି ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ କରିନି। 2 ଦିନ ହେଲାଣି ଟାୟାର୍ଡ଼ରେ, ଭାରି ଟାୟାର୍ଡ଼ ଲାଗୁଥିଲା, ତ ଆଜି କିଛି ବ୍ଲଗ୍ ଏପର୍ଯ୍ୟନ୍ତ ସକାଳୁ ଷ୍ଟାର୍ଟ ହେଇନି। ତ ଏବେ ଟାଇମ୍ ଆସିକି 12ଟା ପାଖାପାଖି ହେଇଗଲାଣି। ତ ଏବେ ମାର୍କେଟ ଯାଇଥିଲି, ଯାଇକି ଏଇସବୁ ପରିବା ଘରକୁ ନେଇ ଆସିଛି। ଘରର ସବୁ ପରିବା ସରିଯାଇଥିଲା। ତ ଏବେ ତ ଆପଣମାନେ ଜାଣିଥିବେ କି ପରିବାର ରେଟ୍ କେତେ, କେମିତି କ'ଣ ଅଛି। ତ ଏତିକି ସାରା ପରିବା ନେଇ ଆସିଛି। ତ ଆପଣମାନଙ୍କୁ କହି ରଖିବି ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ସ୍ନେହତା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତେଣୁ ଚାଲନ୍ତୁ, ଯେମିତି ଆପଣମାନଙ୍କୁ କହିଲି ଅବିକା କି ଏବେ ଖରା ତ ପ୍ରବଳ ହେଲାଣି। ଖରା ଯେତିକି ଜୋରରେ ନ ହେଉଛି, ତାଠୁ ଗରମ ବହୁତ ଜୋର ହେଉଛି। ମୁହଁ ଦେହ ଆପେ ସବୁ ଶୁଖି ଯାଉଛି ଏ ଖରାକୁ। ତ ଏପର୍ଯ୍ୟନ୍ତ କିଛି ରୋଷେଇ ବି ହେଇନି, ପରିବା କିଛି ବି ନଥିଲା। ତ 2 ଦିନ ହେଲାଣି ମୁଁ ଏପଟ ସେପଟରେ ଆଉ ପରିବା କ'ଣ ଅଛି ନ ଅଛି କିଛି ଦେଖିନଥିଲି। ତ କାଲି ରାତିରୁ ଦେଖିଦେଇ ପରିବା କିଛି ନାହିଁ ଘରେ, ତ ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲା। ତ ପରିବା ଏବେ ସବୁ ନେୟା ନେଇ କରିକି ଆସିଛି। ଏଇ ଗୋଟେ ପାଣି ବୋଟଲ ଏବେ ବାହାରିଛି। ମତଲବ ଆମର ଏଇପଟେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଆଜି ମୁଁ ଏଇଥିରେ ଶୋଷ ଲାଗୁନଥିଲା, ଫିର୍ ବି ଏଇ ବୋଟଲଟା ପାଣି, କେବଳ ବୋଟଲଟା ଆଣିବି ବୋଲି ପାଣିଟା ପିଇଲି। 7 ଟଙ୍କା, ବହୁତ ସୁନ୍ଦର ଲାଗୁଛି। ମୁଁ କହିଲି ସାବୁନ ଏଥିରେ ପାଣି ପିଇବ। ତ ଆଣିକି ତାକୁ ମୁଁ ଏଇଠି ଫ୍ରିଜରେ ଥୋଇ ଦେଇଛି। ପିଲାଙ୍କ ପାଇଁ କୋଲ୍ଡ ଡ୍ରିଙ୍କ ଆଣିଥିଲି। ତ ସବୁ ଚାଲନ୍ତୁ ଏବେ ଯିବା କ'ଣ ଆଜି କେମିତି ରୋଷେଇ କ'ଣ ହବ। ଆଜି ମସଲା ଆଣିଲୁ ତ ଆଉ ଏ ଟୋକା ଡାକୁଛି ତାକୁ ମୋ ବାବୁକୁ। ତ ଏମିତି କାକୁଡ଼ି ଟିକେ ଟିକେ ଲଙ୍କା ଗୁଣ୍ଡ ଟିକେ, ଆମର ଯେଉଁ ଟାଟା ସଲ୍ଟ ପକେଇକି ଆଣିଛି। ତ ଟିକେ ମସ୍ତ ଲାଗୁଛି। କ'ଣ ଲାଗୁଛି କିରେ ସାହେବ? ରାଗ ହେଇଛି? କାହିଁ ଖାଉଛୁ ତାହେଲେ? ତ ଶୋଇକି ଖାଉଛନ୍ତି ମହାରାଜ। ରୋଷେଇ ଏବେ ସରିଗଲାଣି। ଟେଷ୍ଟି କହିଦିଏ। ଟୋକାକୁ ଡାକିଦେଲୁ ଟିକେ। ୟାପରେ ଦେଖନ୍ତୁ, କାକୁଡ଼ି ଖାଇସାରିଲା ପରେ ଏମାନଙ୍କ ପାଇଁ ଆଣିଦେଇଛି ନଡ଼ିଆ ପିଠଉ। ବାପ ପୁଅ ଜମା ଉଠୁନାହାନ୍ତି ଖଟରୁ। ତ ମୁଁ ଗୋଟାଏ ପରେ ଗୋଟାଏ ଆଣିକି ତାଙ୍କୁ ଦଉଛି, ଖାଉଛନ୍ତି। କ'ଣ ଲାଗୁଛି କି ନଡ଼ିଆ ପିଠଉଟା? ଭଲ ଲାଗୁନି ନା? ତତେ ମୋ ହାତରେ କିଛି ଭଲ ଲାଗିବନି। ତୋ ସ୍ତ୍ରୀ ଅଛି, ତାରି ହାତରେ ସବୁ ସ୍ୱାଦ ଲାଗିବ। କହିବୁ ଟେଷ୍ଟି ହେଇଛି ବେବି। ହଉ, ମା ହାତର ଖାନା ପିଲା ନ ହେଇଥିଲେ ବି ଭଲ ସେ କହିବେ।
ମୁଁ କହୁଥିଲି ଭଲ।
କେତେବେଳେ ତ କହୁଛୁ, ଫାଷ୍ଟ ନାହିଁ ଗଲୁ।
ମଜା କରୁଛି।
କ'ଣ ଲାଗୁଛି କି?
ମୁଁ ଖାଇଲି।
ଆଉ ତମେ ଖାଉନ, ଖାଉନ। ତମେ ତ ବେଶୀ ଛୋଟ ପିଲା ହେଇଯାଉଛ, ତମେ ତାତିଛି ଶୋଇକି ଖାଉଛ।
ଖର ବାବା, କି ହେଇଗଲି ବୁଢା? ଆରେ କି ହେଇଗଲି ବୁଢା? ଏଠି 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 କି ହେଇଗଲି? ଏଠି କି ହେଇଗଲି ବୁଢା? ସେ କଣ କିରେ ମୋ କହୁଥିଲା ତ ବୋହୁ ପିଲା ଏଟା ମିଛ, ଏଇଟା ଘର ଭାଙ୍ଗିଟା ଟାଉଟରିଆଟା, ତା କଥା ଶୁଣିବୁନୁ। ମୁଁ ତ ମାମା କିଏ କିରେ ମୋ ନାଁ ମିଛଟା କହିଲା? ସେ ବୋହୁ ପିଲାଟା ମିଛେଇଟା। ମୋ ଟିକି ବୋଉର ଗୋଟେ ବୋହୁ ପିଲା ଅଛି ଯେ ମୋ ନାଁରେ ସବୁବେଳେ ଚୁଗୁଲି କରୁଛି ମୋ ଶିଖର ଆଗରେ। ମୋ ଶିଖର କଣ ଶୁଣୁଛି କି? ମୋ ଶିଖର ତ କହୁଛି ମାମା ଭଲ, ମାମା ଭଲ।
ଶିଖର ଚାଲିଗଲା।
ପୁଅ, ପୁଅ, ଏ ପୁଅ, ଏ କାହାର ଧନ କି? ଏ କାହାର ବାବା କି? ଏ କାହାର ବାବା କି? କି ହସଲୋ।
ଆଜି ତା ବୋତଲରେ କ୍ଷୀର ବାହାରିଲାନି ଯେ ଖାଲି କାମୁଡ଼ିକି ତାକୁ ଛିଡେଇଲା। ମୁଁ କହିଲି ମା କଣ ଖୁଆଇଥିବ, ତାପରେ ଖାଇଥିଲା ସବୁ ତକ।
ମା କଣ ଖୁଆଇଥିଲା କି କାଇଁ?
ତକିଆ ଲଗେଇ ଦେଇକି ଯାଇଥିଲି ବା। ଖାଇନି, ଜମା ଖାଇନଥିଲା। ଖାଇଲା ତାପରେ।
ନା। ମୁଁ ଖୁଆଇଲି ବା।
ଶାଗ ତ ଭଲ କରୁଛୁ।
ଚାଲନ୍ତୁ ଭିଡ଼ିଓ ଅପଲୋଡ଼ କରିଦେବା। ଆଜି ଦିନରେ କିଛି ବ୍ଲଗ୍ ଆକ୍ଚୁଆଲି କୁଆଡ଼େ ଦେଖାନି ତା, ଆଉ କୁଆଡ଼େ ଦେଖିନି ତ ବ୍ଲଗ୍ ଆଜି କିଛି ବନେଇ ପାରିଲିନି ଦିନ ଯାକ। ହେଇ ଯୋଉ ଟ୍ରେନ୍ ଦୁର୍ଘଟଣା ହେଇ ରହ, ପାଟିରେ ପୁରା ନା, ସେଟା କେତେ ବେଳୁ ରହିଲାଣି। ଯୋଉ ଟ୍ରେନ୍ ଦୁର୍ଘଟଣା ହେଇଛି ସେଗୁଡ଼ାକ ସବୁ ଦେଖି ଦେଖିକା ମୁଁ ଆଉ ପୁରା ମାନେ ଫ୍ୟୁଜ୍ ଉଡ଼ିଗଲା। ମୁଁ କହିଲି ଆଉ ମାନେ ମାଇଣ୍ଡକି କିଛି ଆସିଲାନି କି ଆଜି ବ୍ଲଗ୍ କ'ଣ ବନେଇବି କ'ଣ ନାହିଁ। ଏମିତି ବି ସକାଳୁ ଟିକେ ମୁଡ୍ ଅଫ୍ ଥିଲା। ତାପରେ ସେଇ ଦୁର୍ଘଟଣା ଦେଖିକି, ଆପଣମାନେ ଜାଣିଥିବେ ଛୋଟବେଳେ ଆମେ ଗୋଟେ ପଢ଼ିଥିଲେ ଗୋଟେ ବିଷୟ, ଲୌହ ଦାନବର ରକ୍ତ ଭୋଜି। ତ ଯେତେବେଳେ ଏଇ ଟ୍ରେନ୍ ଦୁର୍ଘଟଣା ମୁଁ ଦେଖିଲି ନା, ମୋର ସବୁ ଏଇଗୁଡ଼ା ମନେ ତ ଏମିତି ହିଁ ଥିଲା, ସେଇ ବିଷୟର ବିଷୟ ଏମିତି ଥିଲା। ଆଉ ଆଜି ସେଇଟା ସତରେ ସତିଗଲା। ଆଉ ମୋତେ ୟୁଟ୍ୟୁବରେ ଦେଖିକି କଷ୍ଟ ଲାଗିଲା ଗୋଟେ ଜିନିଷ, ଗୋଟେ ଜଣେ ବାପା, ପୁଅଟା ନା ବୋଧେ ବାବୁ, ତ ମୋ ବାବୁକୁ ମୋ କୋଳକୁ ଫେରେଇ ଦିଅ, ମାନେ ସେ କି ବିକଳ ହେଇକି କାନ୍ଦୁଥାନ୍ତି। ତେଣୁ କ'ଣ ଭଗବାନଙ୍କର ଇଚ୍ଛା ଅଛି ବା କ'ଣ ଘଟିବାର ଅଛି। ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି ଦିନ ଯାକରେ ଯେମିତିକି ଆପଣମାନେ ଦେଖିଥିବେ, କିଛି ବ୍ଲଗ୍ ବନେଇଲିନି। ମୋତେ ମାନେ ଏତେ ଇଏ ଲାଗୁଛି କି ମନ ଜମା ଭଲ ଲାଗୁନି। ୟୁଟ୍ୟୁବ୍ ଆଡ଼ଉ ଆଡ଼ଉ ସେଇ ଯେଉଁ ସମସ୍ତେ ମରିକି ଶୋଇଛନ୍ତି, ସେଗୁଡ଼ା ଦେଖି ଦେଖି ମୋ ମୁଣ୍ଡ ମାନେ କ'ଣ ହେଉଛି, ମୋତେ ଖାଲି ଲାଗୁଛି ପାଗଳ ହେଇଯିବି, ଇଏ ହେଇଯିବି। ତ ଏତେ ଟେନସନ୍ ଲାଗୁଛି, ଭଲ ଲାଗୁନି ଜମା ବି। ମନ କେଉଁଠି ସ୍ଥିର ରହୁନି। ଖାଲି ଭାବୁଛି ଯଦି ମୋ ଘର ଲୋକ ତା ଭିତରେ ଥାଆନ୍ତେ କି ଯଦି ମୋ ପରିବାର ଭିତରେ ଥାଆନ୍ତେ, ମାନେ ବଡ଼ ଅଜୀବ ସା ଚିନ୍ତାଧାରା ଗୁଡ଼ା ମାଇଣ୍ଡକୁ ଆସୁଛି। ମୁହଁ ଦେଖନ୍ତୁ, ପୁରା ଟୋଟାଲ୍ ଶୁଖିଯାଇଛି।
ଏଠି ଦେଖୁନି ସେରାକ।
ତ ୟୁଟ୍ୟୁବ୍ ଟିକେ ଯିବା ପାଇଁ ଇଚ୍ଛା ହେଉଛି, ବାକି କ'ଣ ଗୋଟେ ଦେଖିବି କି କ'ଣ କରିବି, ଖାଲି ସେଇ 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 ସେଗୁଡ଼ା ଆସି ମୋତେ ଲାଗୁଛି ନା ମୁଁ ଯେମିତି ପାଗଳ ହେଇଯିବି। ମୋତେ ବାନ୍ତି ଦେଖାଉଛି ସେଗୁଡ଼ାକ, ମାନେ ଭାବି ଭାବିକା ମୁଣ୍ଡକୁ ଗୋଟେ ଜିନିଷ ଉଠେଇଲା ମାନେ ମୋତେ ବାନ୍ତି ଦେଖାଏ। ତ ବାନ୍ତି ଦେଖାଉଛି, ବଡ଼ ଅଜୀବ ସା ଲାଗୁଛି। ଭାବୁଛି କି ଭଗବାନ, ଏଇ ଜୀବନଟା କ'ଣ ଏମିତି? ପୋକ ମାଛି ଲାଗି ଲୋକମାନେ ମରିଯାଉଛନ୍ତି, କି କଷ୍ଟ ତାଙ୍କୁ ହେଉଥିବ, ତାଙ୍କ ପରିବାର ଲୋକ କେମିତି ସମ୍ଭାଳୁଥିବେ ଏଇସବୁ ଜିନିଷ। ମାନେ ମୁଁ ଏବେ ଭାଇନାଙ୍କୁ କହୁଥିଲି କି ଆମେ କେବେ ଟ୍ରେନରେ ଯିବାନି। ମାନେ ମୋତେ ଏମିତି ମାନେ ଫିଲିଙ୍ଗସ୍ ଆସିଯାଉଛି। ମୁଁ ବୁଝିଛି କି ଦୁର୍ଘଟଣା ହୁଏ, ତା ମାନେ କ'ଣ ଲୋକ ଯିବା ଆସିବା ବନ୍ଦ କରିଦେବେ? କିନ୍ତୁ ଏସବୁ ପରିସ୍ଥିତିରେ ଭାରି କଷ୍ଟ ଲାଗୁଛି। କାହାର ପୁଅ ନାହିଁ, କାହାର ବାପା ନାହିଁ, କାହାର ସ୍ତ୍ରୀ ନାହିଁ, କାହାର ମା ନାହିଁ। ହେ ପ୍ରଭୁ, ଏକା ଦିନକେ ସମସ୍ତଙ୍କର ଏମିତି ଯିବାର ଥିଲା। ମାନେ ସେଇଆ ସେଇଆ ହେଇ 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 ମୋ ବ୍ଲଡ଼ ପ୍ରେସର୍ ଲାଗୁଛି ମୋତେ ହାଇ ହେଇଯିବ। ମୁଁ ଜାଣିନି ଆପଣମାନଙ୍କ ସହିତ କ'ଣ ବିତୁଛି, ମୋତେ କିନ୍ତୁ ବଡ଼ ଅଜବ ଲାଗୁଛି। ଦେଖନ୍ତୁ ଆଖି ଗୁଡ଼ାକ, ମାନେ ଖାଲି ଖାଲି ଇଚ୍ଛା ହେଉଛି ଭୋ ଭୋ ହେଇକି ରଡ଼ି କରିବି। ଆଉ ତାପରେ ବି ମୋ ବାବା ବି ମୋ ରବିବାର ଦିନ, ମତଲବ କାଲି ଗାଡ଼ିରେ ବସିବେ। ମୋତେ ଆହୁରି ଭୟ ଲାଗୁଛି, କେମିତି ମୋ ବାବା ଖାଲି ଭଲରେ ଆସିକି ପହଞ୍ଚନ୍ତୁ। ଏଇ ଘଟଣା ପରେ ମୋତେ ମାନେ ଟ୍ରେନ୍କୁ ଦେଖିଲେ ଡର ଲାଗୁଛି। ଟ୍ରେନ୍ର ସେ ପିକ୍ଚର୍ ଗୁଡ଼ା ଯେତେବେଳେ ପଳାଇ ଆସୁଛି, ମୋତେ ନିଜେ ବି ଆଣିକି ମୋତେ କମ୍ୟୁନିଟିରେ ପକାଇବାକୁ ଭାରି ଭୟ ଲାଗୁଛି। ତାପରେ ବେଶୀ ଡର ଲାଗୁଛି କି ମୋ ବାବା କାଲିକି ଟ୍ରେନ୍ରେ ବସିବେ ଆଉ ସେ କେମିତି ଭଲରେ ଆସନ୍ତୁ। ମାନେ ଗୋଟେ ଭୟ ପଶିଯାଏ ନା, ଯେମିତି କୁହାଯାଏ କି ଯାହା ପୁଅକୁ ସାପ କାମୁଡ଼ିଥିବ ତା ମା ପାଳ ଦୌଡ଼ି ଦେଖିଲେ ଡରିବ, ତ ସେମିତି ଡର ଲାଗୁଛି ମୋତେ ଭାରି। ଆଉ ସେଇସବୁ ପିକ୍ଚର୍ ଗୁଡ଼ା, ସେଇସବୁ ଭିଡ଼ିଓ, ଆଉ ଏବେ ତ ଭିଡ଼ିଓରେ ଦେଖିଲେ କି ଜଣେ ମଉସା ଆସିକି ତାଙ୍କ ପୁଅକୁ ଖୋଜୁଛନ୍ତି। ଏତେ ଏତେ ଶବ ଭିତରୁ ସେ ତାଙ୍କ ପୁଅକୁ ଖୋଜୁଛନ୍ତି ମୁହଁରୁ କପଡ଼ା କାଢ଼ି କାଢ଼ି କି ବାବୁ ମୋ ପୁଅ, ମୋ ପୁଅ କେଉଁଠି ଅଛି, ଟିକେ ଖୋଜିକି ଦିଅ ବାବୁ ମୋ ପୁଅ। ମାନେ ସମସ୍ତଙ୍କୁ ସେ କହୁଛନ୍ତି, ନେହୁରା ହେଇକି ଆଡ଼େଇ ଦେଉଛନ୍ତି, କହୁଛନ୍ତି ଇଏ ମୋ ପୁଅ ନୁହଁ, ଇଏ ମୋ ପୁଅ ନୁହଁ ବାବୁ, ମୋ ପୁଅକୁ ଟିକେ ମୋତେ ଖୋଜିଦିଅ। ମାନେ ବଡ଼ ଅଜବ ଲାଗୁଛି ସେସବୁ ଭିଡ଼ିଓସ୍ ଗୁଡ଼ା ଦେଖିଲେ। ମୁଁ ଲାଗୁଛି କି ଯେମିତି ମୁଁ ପାଗଳ ହେଇଯିବି, ମୋତେ ଭଲ ଲାଗୁନି। ହେ ଠାକୁରେ, ଏମିତି ପଛେ ମଣିଷ ବସିଥିବ, ଜୀବନ ଯାଉ କରି, ଏମିତି କଷ୍ଟ ଯନ୍ତ୍ରଣା ନ ଦିଅନ୍ତୁ। କାହିଁକିନା ବହୁତ ଅଛନ୍ତି, ବହୁତ ଲୋକ ବହୁତ ଷ୍ଟ୍ରଙ୍ଗ, ଏଇସବୁ ଜିନିଷକୁ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ୍ କରିବେ। କିନ୍ତୁ ମୋର ଖାଲି କ'ଣ ହେଉଛି, ଦେହ ଆଜି ଜମା ଭଲ ଲାଗୁନି।
କଣ ପାଇଁ ତୁ ହଉଛୁ ମାମା? ତୁ ମାମା ଟ୍ରେନ୍ ନୁହଁ, ତୁ ଆଉ ଗୋଟେ ଯୋଉ ଜିନିଷଟା ଦେଖିଲୁନି, ସେଥିପାଇଁ ତୋର ସେମିତି ହଉଛି। କିଛି ତ ହଉନଥିଲା, ଏବେ ସନ୍ଧ୍ୟାବେଳେ ସେ ଯୋଉ ଜିନିଷଟା ଦେଖିଲୁ, ସେ ସେଥିପାଇଁ ସେମିତି ହଉଛି।
ତାପରେ ଆମ ଏପଟେ ସୁନାଖେଳା ପଟେ ତ ଯେଉଁ ହଣାହଣି ହେଇଛନ୍ତି, କାହିଁ ପଚାରୁଛନ୍ତି ଆପଣମାନେ? ଉଫ୍, ସେ ଏତେ ହୃଦୟ ବିଦାରକ। ଆଉ ମାନେ ଦେଖିଲେ ମାନେ ଗୋଟେ ଭଲ ଲୋକ ବି ପାଗଳ ହେଇଯିବ। ସେଇ ସବୁ ଫଟୋସ୍ ଭିଡ଼ିଓସ୍ ଗୁଡ଼ା ଖାଲି ବାରମ୍ବାର କିଏ କିଏ ଜାଣି ପଠେଇ ପକଉଛି ହ୍ୱାଟ୍ସଆପ୍କୁ ସବୁ। ତ ମୋତେ ଭାରି ମୋତେ ପାଗଳ ଲେଖା ଲାଗିଲାଣି। ଇଚ୍ଛା ହେଉନି ଫୋନ୍ ଫୋନ୍ ଧରିବାକୁ, ଫୋପାଡ଼ିକି ଫୋନ୍ ଫୋନ୍ ସବୁ ପଳେଇବି କୁଆଡ଼େ, ଫୋନ୍ଠୁ ଦୂରେଇକି ରହିବି, ମୋତେ ଏମିତି ଲାଗୁଛି। ଆଜି ଗୋଟେ ଦିନ ମୁଁ ଟୋଟାଲ୍ ମାନସିକ ଅଶାନ୍ତିରେ ଅଛି ଏଇସବୁ ଜିନିଷ ପାଇଁ। ଭିଡ଼ିଓ ବନେଇ ପାରୁନି, ଖାଇପାରୁନି, ମୋତେ ଖାଲି ସେଇ ରକ୍ତ କଥା ମନେ ପଡ଼ୁଛି ଖାଇଲା ବେଳେ।
କଣ ପାଇଁ ହଉଛୁ ଲୋ? କାନ୍ଦେ।
ଆଉ ଖାଲି ବାସ୍ ରହିଲା ରାତିଟା, କେମିତି ରାତିରେ ଶୋଇବି ସେଇଟା ଠାକୁରଙ୍କ ଇଚ୍ଛା, ଠାକୁର ହିଁ ଜାଣିଥିବେ। ଆଉ ଆପଣମାନଙ୍କୁ କ'ଣ କହିବି? ସମସ୍ତେ ଆମେ ମର୍ମାହତ ଏଇ ଘଟଣା ପରେ, ଏଇ ଦୁର୍ଘଟଣା ପରେ। ଆଉ କ'ଣ କରିବ ମଣିଷ? ସତରେ ମଣିଷ ଜୀବନଟା କିଛି ନୁହେଁ ନା, ଆପଣମାନେ କୁହନ୍ତୁ? କିନ୍ତୁ ସେଇ ଭିତରେ ଆମେମାନେ କେତେ ଲଢ଼େଇ କରୁଛେ, ଆମେମାନେ କେତେ ହିଂସା କ୍ରୋଧକୁ ମନରେ ଜାଗା ଦେଉଛେ। କିନ୍ତୁ ଦେଖନ୍ତୁ ନା, ଗୋଟେ ମୁହୂର୍ତ୍ତରେ ସବୁ ଧୂଳିସାତ ହେଇଯାଉଛି, ସବୁ ଧୂଳିସାତ ହେଇଯାଉଛି। ଏ ଟଙ୍କା ପଇସା, ଏ ଆଭିଜାତ୍ୟ, ଏ ଗାଡ଼ି ଘୋଡ଼ା ନା, ଏଇଟା କିଛି ନଥିବ ଗୋଟେ ଗୋଟେ ମୁହୂର୍ତ୍ତରେ ଭାବିଲା ବେଳକୁ। ଖାଲି ବାସ୍ ଭଗବାନଙ୍କୁ ସମସ୍ତେ ଧ୍ୟାନ କରନ୍ତୁ ଆଉ ଠାକୁର ନିହାତି ରକ୍ଷା କରିବେ, କେବେ ଦୁର୍ଘଟଣା ଆଡ଼ିକି ନେବେନି। ଆଉ ଏମିତିରେ ବି ନା ପାପ ବଢ଼ିଗଲାଣି, ବହୁତ ପାପ, କାହିଁକିନା ବାପ ଝିଅ ଭିତରେ ଯେଉଁ
ସମ୍ପର୍କ ରହିବା କଥା ସେଇଟା ରହୁନି, ଭାଇ ଭଉଣୀ ଭିତରେ ଯେଉଁ ସମ୍ପର୍କ ରହିବା କଥା ସେଇଟା ରହୁନି, ମାନେ କିଛି ନାହିଁ, ସବୁ ଅଶୁଦ୍ଧ ହେଇଗଲାଣି। ଆଉ ଶୁଦ୍ଧ ବାତାବରଣ କେଉଁଠି ନାହିଁ। ଯାହାର ଯେଉଁ କୁହନ୍ତି ନା, ପାପର ଭାରା ଯେତେବେଳେ ବଢ଼ିବ, ଏମିତି ସବୁ ଘଟଣା ଦୁର୍ଘଟଣା ଠାକୁରଙ୍କର ଇଏରୁ ଘଟିବ। ତେଣୁ ଦୟାକରିକି ଆମେ ସମସ୍ତେ ନିଜକୁ ଶୁଦ୍ଧପୂତ ଭାବେ ଶୁଦ୍ଧ କରିବା। ଠାକୁରଙ୍କ ଆଗରେ ନିହାତି ନିଜକୁ ସମର୍ପଣ କରିଦେବାଟା ମୋ ମତରେ ଭାବୁଛି ଭଲ କି ପ୍ରଭୁ, ଏ ଜୀବନଟା ତୁମର। ଆଉ ଭଗବାନ କେବେ ବି ଜୀବନକୁ ଏତେ କଦର୍ଯ୍ୟ କରିକି ନେବେନି। ସିଏ ତାଙ୍କୁ ଯଦି ଆପଣ ଅର୍ପଣ କରିଦେଉଛନ୍ତି, ମୁଁ ହୁଏ କି କେହି ବି ହଉ, ତ ସେ ତାକୁ ସୁନ୍ଦର ଭାବେ ଜୀବନଟାକୁ ନେଇଯିବେ। ଆଉ ସୁନ୍ଦର ମୃତ୍ୟୁ ହେଉଛି ସବୁଠୁ ଶାନ୍ତି। ଏଇ କଦର୍ଯ୍ୟ ମୃତ୍ୟୁ ନା ଭାରି କଷ୍ଟ, ଭାରି କଷ୍ଟ, ଆଉ କୁହନ୍ତୁନି। ସବୁବେଳେ ଠାକୁରଙ୍କୁ ଡାକେ କି ପ୍ରଭୁ, ମୁଁ ଏମିତି ବସିଥିବି, ଚାଲୁଥିବି, ଉଠୁଥିବି, ମୋତେ ଆପଣ ନେଇଯିବେ। ମୋତେ ଏମିତି କଦର୍ଯ୍ୟ କରିକି, କେବେ ରୋଗାକ୍ରାନ୍ତ କରିକି, କେବେ କିଛି ସେମିତି ନେବେନି। ମୁଁ ସହିପାରିବିନି କଷ୍ଟ, କେବେ ମୁଁ ସହିପାରେନି। ତ ସବୁବେଳେ ଠାକୁରଙ୍କୁ ମୁଁ ଏଇଆ ଡାକେ କି ପ୍ରଭୁ, ମୋତେ ଯେତିକି ବୟସରେ ବି ଆପଣ ନିଅନ୍ତୁ, ମୋତେ ଭଲରେ ଶାନ୍ତିରେ ନେଇଯିବେ, ମୋତେ ଏମିତି କଷ୍ଟ ଦେବେନି, କାହିଁକିନା ମୁଁ କଷ୍ଟ ସମ୍ଭାଳି ପାରିବିନି। ଆଉ ମୁଁ ବି ଚାହେଁନି ମୋ ପାଇଁ କି ପାଞ୍ଚ ଜଣ ହଇରାଣ ହୁଅନ୍ତୁ। ଏସବୁ ସବୁ ଜିନିଷ ଦେଖିକିନା ମୁଁ ଟୋଟାଲ୍ ପାଗଳ ହେଇଗଲିଣି। ମୋତେ ଭଲ ହିଁ ଲାଗୁନି। ମୁଁ ମାନସିକ ରୋଗୀ ଗୋଟେ, ମୁଁ ବହୁତ କଥା ଭାବିଦିଏ ମୁଣ୍ଡକୁ। ଦିନ ସାରା ଆଜି ଖାଲି ମୋର ଏଇସବୁ ଜିନିଷ ଦେଖି ଖାଲି କାନ୍ଦି କାନ୍ଦି ହିଁ କଟୁଛି। ମୁଁ ବହୁତ ଇମୋସନାଲ୍, ମୁଁ ଏସବୁ ଜିନିଷ ସମ୍ଭାଳି ପାରେନି। ଆଉ ଯଦି ମୋତେ ଏବେ ନେଇକି ସେଇ ସବୁ ଜାଗା ମାନଙ୍କରେ ଠିଆ କରିଦେବେ ନା କିଏ ବି, ମୁଁ ହାର୍ଟ ଚୋକ୍ କରିଯିବି, ଏଇଟା ସତ। ଯଦି ଯେଉଁଠି ବି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବା ଯେଉଁଠି ବି ହଣାକଟା ହେଉଛି, ଯଦି ସେଇ ଜାଗାରେ ମୋତେ କିଏ ନେଇକି ଠିଆ କରିଦେବେ, ମୁଁ ହାର୍ଟ ଚୋକ୍ ହେଇଯିବ, ମରିଯିବି ସାଙ୍ଗେ ସାଙ୍ଗେ। ମୁଁ ଗୋଟେ ସେକେଣ୍ଡ ବଞ୍ଚିପାରିବିନି ଏଇସବୁ କଷ୍ଟ ଦେଖିକି, ଏତେ ରକ୍ତ, ଏତେ ଇଏ ସିଏ।